ଜୟ ଜଗନ୍ନାଥ ପିଲାମାନେ, ଏମ୍ ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଉତ୍କର୍ଷ ଗଣିତ ଅଭ୍ୟାସ ପୁସ୍ତିକାର ପ୍ରଥମ ପାଠ କାର୍ଯ୍ୟଫର୍ଦ୍ଦ 1 ଠାରୁ କାର୍ଯ୍ୟଫର୍ଦ୍ଦ 2 ପର୍ଯ୍ୟନ୍ତ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଅଭ୍ୟାସ କର। ଆଉ ଯେଉଁ କାର୍ଯ୍ୟଫର୍ଦ୍ଦଟି ବା ଯେତେ ନମ୍ବର ନ ଆସିବ, ତେବେ କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାଇବ। ତେବେ ଚାଲ ଆଜିର କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦର 1ରେ ଅଛି ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ମିଶାଅ ବା ଫେଡ଼। 1 ନମ୍ବର ଦେଇଛି, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକରେ ସଂଖ୍ୟାକୁ ବିସ୍ତାରିତ ରୂପରେ ପ୍ରକାଶ କରି ଯୋଗଫଳ ନିର୍ଣ୍ଣୟ କର। 58ରେ 37 ମିଶାଅ। ଉଦାହରଣ ଦେଇଦେଇଛି, ତା ମାନେ 58 ଯୁକ୍ତ 37, 5 10 8 1, 3 10 7 1। ବିସ୍ତାର କରିକି ଆମେ ଲେଖିବା, ବିସ୍ତାରିତ କରିକି ଲେଖିବା। ତାପରେ ଏବେ କ'ଣ କରିବା ନା 5 10, ତାପରେ 3 10, 8 1 7 1, 10କୁ 10, 1କୁ 1 ମିଶାଇବା। 5 3 8, 8 7 15, 8 10, 8 7 15 1, 8 10 15 1। ତା ମାନେ କେତେ? 15 1 ଅର୍ଥାତ୍ 1 10, 1 10 ମାନେ ଗୋଟିଏ 10, ତାପରେ 5 1 15। ତେଣୁ 8 10 15 1 ଅର୍ଥାତ୍ 1 10 5 1। କାହିଁକି ଏମିତି କରାହେଲା ନା, ଯେହେତୁ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଛି, ତେଣୁ ଆମେ କ'ଣ କଲେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କଲେ। ତାପରେ ମିଶାଇ ଦେଲେ 8 10 1 10 9 10 5 1 5 1, 9 10 5 1 95। ତେଣୁ 58ରେ 37 ମିଶିଲେ କେତେ ହେଉଛି? 95। ସେମିତି ଆମେ କରିବା ଖରେ 49ରେ 62 ମିଶାଅ। କେମିତି କରିବା ମୁଁ ଆଗରୁ କରିଦେଇଛି, କାରଣ ଭିଡ଼ିଓଟି ଲମ୍ବା ହେବ। 58ରେ 37 ମିଶାଅ, ତାମାନେ 58 ଯୁକ୍ତ 37, 5 10 8 1, 3 10 7 1। ତାପରେ ଏବେ କ'ଣ କଲେ ଆମେ? 10କୁ 10 ମିଶାଇବା, 1କୁ 1 ମିଶାଇବା, 5 10 3 10, 8 1 7 1, 5 10 3 10 ମିଶିଗଲା କେତେ? 8 10, 5 3 8, 8 1 7 1 ମିଶିଗଲା 15 1। ତାପରେ 8 10, ଏଇଠି ଆମେ କ'ଣ କଲେ? 15 1 ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ଆମେ କ'ଣ କଲେ? 15 1 ଅର୍ଥାତ୍ 1 10, ଗୋଟିଏ 10, ତାପରେ 5 1 5 1, ତେଣୁ 1 10 5 1 ଭାଙ୍ଗିଲେ। ତାପରେ ମିଶାଇ ଦେଲେ 8 10 1 10 ମିଶିଗଲା 9 10, 5 1କୁ 5 1, 9 10 5 1। ତାମାନେ 58ରେ 37 ମିଶିଲା କେତେ ହେଲା? 95। ତାପରେ ଖ, 49ରେ 62 ମିଶାଅ। 49 ଯୁକ୍ତ 62 ବିସ୍ତାରିତ କରିଦେଇକି ମିଶାଇବା। 4 10 9 1, 6 10 2 1। ତାପରେ ଏବେ କ'ଣ କରିବା? 10 ଏବଂ 1 କ୍ରମାନ୍ୱୟରେ ଲେଖିବା। 4 10 6 10 ଯୁକ୍ତ 9 1 ଯୁକ୍ତ 2 1। 4 10 6 10 ମିଶିଗଲା 10 10, 9 1 2 1 ମିଶିଗଲା 11 1। ତାପରେ 10 10 ଅର୍ଥାତ୍ 10 10 ମାନେ 10 10ଟା, ତାମାନେ କେତେ? 10 ଇଣ୍ଟୁ 10 କେତେ? 100। ତାମାନେ 100 କେତେ? 1 ଶତ। ତେଣୁ 10 10 ଅର୍ଥାତ୍ 1 ଶତ। ତାପରେ 11 1, 11 1 ମାନେ କେତେ? 1 10, ଗୋଟିଏ 10, ତାପରେ 1 1, ତେଣୁ 11 1 ଅର୍ଥାତ୍ 1 10, ଗୋଟିଏ 10, 1 1। ଏବେ ମିଶିଗଲା 1 ଶତ 1 10 1 1। ତାମାନେ 49ରେ 62 ମିଶିଲେ କେତେ ହେଲା? 111। ତାପରେ ଗ, 498ରେ 342 ମିଶାଅ। 498 ଯୁକ୍ତ 342 ଲେଖିଲେ। ତାପରେ କ'ଣ କରିବା? 4 ଶତ 9 10 8 1।
ତାପରେ ଯୁକ୍ତକୁ ଯୁକ୍ତ 3 ଶତ 4 10 2 1। ଏବେ ଆମେ କ'ଣ କଲେ? କ୍ରମାନ୍ୱୟରେ ଲେଖିବା। 4 ଶତ, ତାପରେ ଯୁକ୍ତ 3 ଶତ, ଯୁକ୍ତ 9 10, ଯୁକ୍ତ 4 10, ଯୁକ୍ତ 8 1, ଯୁକ୍ତ 2 1। ତାପରେ ସମାନେ 4 ଶତ 3 ଶତ ମିଶିଗଲା କେତେ? 7 ଶତ। 9 10 4 10 ମିଶିଗଲା 13 10, 8 1 2 1 ମିଶିଗଲା 10 1। ତାପରେ 7 ଶତକୁ 7 ଶତ 13 10, 13 10 ମାନେ କେତେ ନା 13 10, 13 10 ଗୁଣିଦେଲେ କେତେ? 130। ତାମାନେ 130 ମାନେ କେତେ? 1 ଶତ ଅଛି ଆଉ 3 10 ଅଛି, 30। ତେଣୁ 1 13 10 ଅର୍ଥାତ୍ 1 ଶତ, 1 ଶତ, ତାପରେ 3 10, ତାପରେ 1 10 1, ତାମାନେ କେତେ? 1 10, ଗୋଟିଏ 10, 1 10, ତାପରେ 0 1। ତାପରେ 7 7 ଶତ 1 ଶତ ମିଶିଗଲା 8 ଶତ, 3 10 1 10 ମିଶିଗଲା 4 10, 0 1 0 1। ତାର କେତେ ହେଲା? 8 ଶତ 8 4 10 4 0କୁ 0 1 0, 840। ତାମାନେ 498ରେ 342 ମିଶିଲେ କେତେ ହେଲା? 840। ତାପରେ 345ରେ 789 ମିଶାଅ। ତାମାନେ କେତେ? 345 ଯୁକ୍ତ 789। ତାହେଲେ କ'ଣ କରିବା? 3 ଶତ 1 10 ଶତ 1 ଏକକ ଦଶକ ଶତ 3 ଶତ 4 10 5 1 ଯୁକ୍ତ ଯୁକ୍ତ 7 ଶତ 8 10 9 1। ତାପରେ କ୍ରମାନ୍ୱୟରେ ଲେଖିବା। 3 ଶତ, ତାପରେ 4 ଶତ, ଯୁକ୍ତ 4 10, ଯୁକ୍ତ 8 10, ତାପରେ ଯୁକ୍ତ 5 1, ଯୁକ୍ତ 9 1। 3 ଶତ 7 10 ମିଶିଗଲା କେତେ? 10 ଶତ। ତାପରେ 4 10 8 10 ମିଶିଗଲା କେତେ? 12 10, 8 4 12। ତାପରେ 5 1 9 1 ମିଶିଗଲା କେତେ? 14 1। ତାପରେ 10 ଶତ, 10 ଶତ ମାନେ କେତେ? 10 ଶତ, ତାମାନେ 10 100ଟି, ତାମାନେ କେତେ? 1000। 100 10 ଗୁଣ ହେଲା 100, 1000। ତାମାନେ 1000, 10 ଶତ ମାନେ 1000। 12 10, ତାମାନେ କେତେ? 12 10ଟି, ତାମାନେ କେତେ? 120। 120 କେତେ? ଗୋଟିଏ 100 ଆଉ 20 ମାନେ 2 10। ତେଣୁ 1 ଶତ 2 10, 12 10। ତାପରେ 14 1, 14 1 ମାନେ ଗୋଟିଏ 10 ଅଛି ଆଉ 4 1 ଅଛି, ତେଣୁ 1 10 4 1। ଏବେ ଲେଖିଦେଲେ 1000କୁ 1000, 1 ଶତ 2, 1 ଶତକୁ 1 ଶତ, 2 10 1 10 ମିଶିଗଲା 3 10, 4 1 4 1। ତାପରେ 1000 1 ଶତ 3 10 4 1। ତାମାନେ 345ରେ 789 ମିଶିଲେ କେତେ ହେଲା? 1134। ତାପରେ 987ରେ 5463 ମିଶା। 987 ଯୁକ୍ତ 5463, 9 ଶତ 8 10 7 1, ଯୁକ୍ତ ଯୁକ୍ତ 5400 10 3 1। ତାପରେ ଏବେ ଆମେ କ'ଣ କରିବା? କ୍ରମାନ୍ୱୟରେ ଲେଖିବା। 5000, ତାପରେ 9 ଶତ, ଆଉ ଗୋଟେ ଶତ, 4 ଶତ, ତାପରେ 10, 8 10 6 10, ତାପରେ 7 1 3 1। କ୍ରମାନ୍ୱୟରେ ଲେଖିଲେ। ତାପରେ କ'ଣ କରିବା? 5000, 5000 5000, ତାପରେ 9 ଶତ 4 ଶତ ମିଶିଗଲା କେତେ? 13 ଶତ। 8 10 6 10 ମିଶିଗଲା 14 10। ତାପରେ 7 1 3 1 ମିଶିଗଲା 10 1। ତାପରେ 5000 5000 ଦ୍ୱିଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ଆମେ କ'ଣ କଲେ? 13 ଶତ, 13 ଶତ ମାନେ କେତେ? 13 ଇଣ୍ଟୁ 100, 1300। ତାମାନେ 1000, 1300, 300। ତାପରେ 14 10, 14 10 ମାନେ କେତେ? 14 ଗୁଣନ 10 140। ତାମାନେ ଗୋଟିଏ ଶତ 4 10, ତାମାନେ 40। ତେଣୁ 1 ଶତ 4 10। ତାପରେ 10 1, ତା ଅର୍ଥ 10 1, ତାମାନେ ଗୋଟିଏ 10, 1 10 0 1, 1 10 0 1। 5000 1000 ମିଶିଗଲା 6000, 300 100 ମିଶିଗଲା 400, ତାପରେ 4 10 1 10 ମିଶିଗଲା 5 10, ତାପରେ 0 1କୁ 0 1, 6400 5 10 0 1, 6450। ତାପରେ ଚ 9456ରେ 5463 ମିଶାଅ। 9456 ଯୁକ୍ତ 5463, ତାମାନେ 9400 5 10 6 1 ଯୁକ୍ତକୁ ଯୁକ୍ତ 5400 6 10 3 1। ଏବେ କ୍ରମାନ୍ୱୟ ଲେଖିବା। 9000 9000, 5000 5000, ତାପରେ ଶତ, 4 ଶତ 4 ଶତ, ଆଉ କିଏ 4 ଶତ 4 ଶତ, ତାପରେ 10, 5 10 5 10, 6 10 6 10, ତାପରେ 1 6 1 6 1 3 1 3 1। 9000 5000 କେତେ ହେଲା? 14,000। 4 ଶତ 4 ଶତ 4 4 8 ଶତ, ତାପରେ 5 10 6 10 5 6 11 10, ତାପରେ 6 1 3 1 6 3 9 1, 14,000। 14,000 ତାମାନେ କେତେ? 14,000, ତାମାନେ 1 ଅୟୁତ 4000। ତେଣୁ ଆମେ ଏଇଠି ଲେଖିଲେ କ'ଣ? 14,000 1 ଅୟୁତ 4000। ତାପରେ 800 800 11 10, 11 10 ମାନେ 11 10 ଇଣ୍ଟୁ 10, ତାମାନେ କେତେ? 110। ତାମାନେ ଗୋଟିଏ ଶହେ ଗୋଟିଏ ଦଶ। ତେଣୁ 1 1 ଶତ 1 ଶତ, ତାପରେ 1 10 9 1 9 1। ତାପରେ ଲେଖିବା କ'ଣ? 1 ଅୟୁତ 1 ଅୟୁତ, 4000କୁ 4000, 800 100 ମିଶିଗଲା କେତେ? 8 1 9 ଶତ, ତାପରେ 1 10କୁ 1 10, 9 1କୁ 9 1, 1 ଅୟୁତ 4000 9 ଶତ 1 10 9 1, 14,919। ତାପରେ 2 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କରେ ସଂଖ୍ୟାଗୁଡ଼ିକୁ ପ୍ରଥମେ ବିସ୍ତାରିତ କରି ବିୟୋଗ କର। ଦେଇଛି 52ରୁ 26 ବିୟୋଗ କର। 52 ବିଯୁକ୍ତ 26, ତ କ'ଣ? 5 5 10 2 ପ୍ଲସ୍ ବା ଯୁକ୍ତ 2 1 ବନ୍ଧନ ଦେଲେ, ତାପରେ ବିଯୁକ୍ତକୁ ବିଯୁକ୍ତ। ତାପରେ ଆମେ କ'ଣ କରିବା? 26, ତାମାନେ 2 10 6 1 ସମାନ। ଏବେ କ'ଣ କରିବା ନା 5 10, ଏଠି ଦେଇଛି କ'ଣ? 5 10 ମାଇନସ୍, ଏଇଟା plus, minus plus minus minus 2 10, ତାପରେ plus 2 1 2 1 minus plus minus minus 6 1, ତାପରେ 5 10 ପ୍ରମାଣ ଲେଖି 5 10 ମାଇନସ୍ 2 10 କେତେ ହେଲା? 5 2 ଗଲେ 3, 3 10 ପ୍ଲସ୍ 2 1 ମାଇନସ୍ 6 1। ଏବେ ଆମେ କ'ଣ କରିବା? 3 10 ପ୍ଲସ୍ 2 1, ଏଠି ସାନ ସଂଖ୍ୟା ଅଛି, ଏଠି ବଡ଼ ସଂଖ୍ୟା ଅଛି, 2 1ରେ 6 1 ଯିବନି। ତେଣୁ ଆମେ କ'ଣ କରିବା? ୟାକୁ ବଡ଼ ସଂଖ୍ୟା କରିବାକୁ ପଡ଼ିବ। କେମିତି କରିବା ନା ଏଇଠୁ ଆଣିବା 10, ଗୋଟିଏ 10, 10 1 ଆଣିଲେ ହେଇଯିବ। ତାହେଲେ କେମିତି? 3 10, ତାମାନେ 3 10ରୁ ଆମେ ଗୋଟିଏ 10 ଏପଟେ ନେବା, 10 1କୁ ନେଇଯିବା। ତାହେଲେ କେତେ ରହିବ ଏଇଠି? 2 10, 2 10 2, ଏଇଟା 2 10 10 1 ନେଲେ, ଇଆଡ଼େ ଗୋଟିଏ 10 ନେଇଗଲେ, 2 10 10 1, 1 10 ଯାହା 10 1 ତାହା, ତେଣୁ 10 1, ତାପରେ 2 1, ତାପରେ ମାଇନସ୍ ମାଇନସ୍ 6 1କୁ 6 1, 2 10 10 1 2 1 ମିଶିଗଲା 12 1, ମାଇନସ୍କୁ ମାଇନସ୍ 6 1, 2 10 2 10, 12 1ରେ 6 1 ହେଲା କେତେ? 6 1 ରହିଲା, ହେଇଗଲା 2 10 6 1। ସେମିତି ଆମେ ଖରେ କରିବା। 94ରୁ 37 ବିୟୋଗ କର।
94 ବିଯୁକ୍ତ 37, ତାମାନେ 9 10 4 ପ୍ଲସ୍ 4 1 ବିଯୁକ୍ତ 3 10 7 1। ତାପରେ କ'ଣ କରିବା? 9 10 9 10, 4 1 4 1, ମାଇନସ୍ ପ୍ଲସ୍ ମାଇନସ୍ 3 10, ମାଇନସ୍ ପ୍ଲସ୍ ମାଇନସ୍ 7 1କୁ 7 1। ତାପରେ ଲେଖିବା କ୍ରମାନ୍ୱୟରେ 9 10, ତାପରେ ମାଇନସ୍ 3 10, 4 1, ମାଇନସ୍ 4 1। 9 10ରେ 3 10 ଗଲା, 6 10। ତାପରେ ଏଇଠି ଅଛି ସାନ ସଂଖ୍ୟା 4 1 7 1, ତେଣୁ ଆମେ ଏଠି କ'ଣ କଲେ? ଓହ୍ଲେଇ ଦେଲେ 4 1 4 1 ମାଇନସ୍ 7 1କୁ 7 1। ଏବେ ଆମେ କ'ଣ କରିବା? ଇଏ 6 10, 6 10 ମାନେ କେତେ? 60। ତେଣୁ 6 10ରୁ ଆମେ ଗୋଟିଏ 10 ଏପଟକୁ ନେବା, 10 ଏପଟକୁ ନେଇଗଲେ 10 1କୁ ନେବା, ଗୋଟିଏ 10 ନେବା, ତାମାନେ ରହିବ କେତେ? 50। 5 10 ରହୁଛି, 5 10, ଏଇ ଯେଉଁ 10 ନେଲେ 10 1 ପ୍ଲସ୍ 4 1କୁ 4 1 ମାଇନସ୍ 7 1କୁ 7 1। 5 10କୁ 5 10, 10 1 4 1 ମିଶିଗଲା କେତେ? 14 1 ମାଇନସ୍ 7 1କୁ 7 1। ତାପରେ 5 10କୁ 5 10, 14 1ରେ 7 1 ଗଲା, 7 1, ତାହେଲେ 5 10 7 1 57। ତାମାନେ 94ରୁ 37 ଗଲେ କେତେ ହେଉଛି? 57। ତାପରେ ଗ, 642ରୁ 489 ବିୟୋଗ କର। 642 ବିଯୁକ୍ତ 489 କ'ଣ କରିବା? 6 ସତ 4 10 ଯୁକ୍ତ 2 1, ଏଥିରେ ବିଯୁକ୍ତ ବିଯୁକ୍ତ 4 ସତ 8 10 9 1। ତାହେଲେ 6 ସତ 6 ସତ 4 10 4 10 2 1 2 1 ଏବେ ଆମେ କ'ଣ କରିବା? ୟାକୁ ଫିଟେଇ ଦେବା। ମାଇନସ୍ ପ୍ଲସ୍ ମାଇନସ୍ 4 10 4 ସତ ମାଇନସ୍ ପ୍ଲସ୍ ମାଇନସ୍ 8 10 ମାଇନସ୍ ପ୍ଲସ୍ ମାଇନସ୍ 9 1 ସମାନ 6 ସତ। କ୍ରମାନ୍ୱୟ ଲେଖିବା, 6 ସତକୁ 6 ସତ, ତାପରେ ମାଇନସ୍ 4 ସତ 4 ସତ ପ୍ଲସ୍ 4 10 4 10, ତାପରେ ମାଇନସ୍ 4 10, ସରି, 8 10କୁ 8 10, 2 1 2 1 ମାଇନସ୍ 9 1କୁ 9 1। ତାପରେ 6 ସତରେ 4 ସତ ଗଲା, କେତେ ରହିଲା? 2 ସତ। ତାପରେ 4 10, ଏଠି ସାନ ସଂଖ୍ୟା ଅଛି, ଏଠି ବଡ଼ ସଂଖ୍ୟା ଅଛି, ତେଣୁ ଯିବନି। ତେଣୁ 4 10କୁ 4 10 ମାଇନସ୍ 8 10କୁ 8 10। ତାପରେ ଏଇଠି ସେମିତି 2 1ରେ 9 1 ଯିବନି, ତେଣୁ 2 1 ମାଇନସ୍ 9 1କୁ 9 1। ତାପରେ କ'ଣ କରିବା ଆମେ? 2 ସତ 4 10 8 10 ଅଛି, ଏଠି ଯିବନି, ତେଣୁ ଆମେ କ'ଣ କରିବା? ଏଇଠୁ କ'ଣ କରିବା ଆମେ? 2 ସତ, 2 ସତ ମାନେ କେତେ? 2 ସତ ତାମାନେ 200। ତେଣୁ ଆମେ କ'ଣ କଲେ? 1 ସତ, 1 100, ଗୋଟେ 100 ନେବା, ଆଉ ରହିବ କେତେ? 200ରୁ 100 ଗଲେ 100। ତେଣୁ ଆମେ ଏଠୁ 101 ନେଲେ, ତାମାନେ 1 ସତ ନେଲେ। ତେଣୁ କ'ଣ ହେଲା? ଏଠି ରହିଲା କେତେ? ଗୋଟିଏ ସତ, 1 ସତ। ଆଉ ସତ ଆମେ ଏଠୁ ନେଲେ, ଅର୍ଥାତ୍ 1 ସତ ଅର୍ଥାତ୍ କେତେ? 10ରେ ପରିଣତ କରିବାକୁ ପଡ଼ିବ। ଏଠି ଯେହେତୁ 10 ଅଛି, ତେଣୁ 100 କେତେଟା 10 ହେବ? 10ଟା। 10 ଇଣ୍ଟୁ 10 100। ତେଣୁ 10 10, 4 10କୁ 4 10 ମାଇନସ୍ 8 10କୁ 8 10 ପ୍ଲସ୍ 2 1କୁ 2 1, ତାପରେ ମାଇନସ୍ 9 1କୁ 9 1। ତାପରେ 1 ଶତକୁ 1 ଶତ 10, ସରି, 1 ଶତକୁ 1 ଶତ, 10 10 4 10 ମିଶିଲା 14 10 ମାଇନସ୍ 8 10 8 10, 2 1କୁ 2 1 ମାଇନସ୍ 9 1କୁ 9 1। ତାପରେ 1 ଶତକୁ 1 ଶତ, ଏଠି 14 10 8 10 ଗଲା କେତେ? 14ରୁ 8 ଗଲେ 6, 6 10। ତାପରେ 2 1କୁ 2 1 ମାଇନସ୍ 9 1କୁ 9 1। ତାପରେ ଏବେ କ'ଣ କରିବା? 1 ଶତକୁ 1 ଶତ, 6 10 6 10, ତାପରେ 2 1 ଅଛି, ୟାକୁ ଭାଙ୍ଗିବାକୁ ପଡ଼ିବ। 2 1ରେ 9 1 ଯିବନି, ତେଣୁ ଆମେ କ'ଣ କରିବା? ଏଇଠି ଆଣିବା 6 10, 6 10 ମାନେ 6 10 60, ତାହେଲେ ଗୋଟିଏ 10 ନେବା ଆମେ, ରହିବ କେତେ? 50। ତାହେଲେ 5 10, 5 10, ଗୋଟିଏ 10 ନେଲେ ଆମେ 10 1, ଗୋଟିଏ 10 ନେଲେ 10 1, 2 1କୁ 2 1 ମାଇନସ୍ 9 1 9 1। ତାପରେ 1 ଶତକୁ 1 ଶତ, 5 10କୁ 5 10, 10 1 2 1 ମିଶିଗଲା 12 1, 9 1କୁ 9 1, 1 ଶତ ଇଏ ହେଲା 5 10କୁ 5 10, 12 1ରେ 9 1 ଗଲା, 12 9 ଗଲେ 3 ହେଇଗଲା 1 ଶତ 5 10 3 1, ବର୍ତ୍ତମାନ ହେଇଗଲା 153।
ତାପରେ ଘ, 721ରୁ 346 ବିୟୋଗ କର। 721ରୁ 346 ବିୟୋଗ କରିବା। 7 ସତ 2 10 1 1 ବିଯୁକ୍ତ ବିଯୁକ୍ତ 3 ସତ 4 10 6 1। ତାପରେ 4 ସତ 2 10 1 1 ମାଇନସ୍ 3 ସତ ମାଇନସ୍ 4 10 ମାଇନସ୍ 6 1। 7 ସତ 7 ସତ 2। ତାପରେ କ୍ରମାନ୍ୱୟରେ ଲେଖିବା। 7 ସତ ମାଇନସ୍ 3 ସତ 2 10, ତାପରେ ମାଇନସ୍ 4 10 1 1, ତାପରେ ମାଇନସ୍ 6 1। 4 ସତରୁ 3 ସତ ଗଲା, 4 ସତ 2 10ରେ ଏଠି ଯିବନି, ତେଣୁ ଓହ୍ଲେଇ ଦେଲେ, ଇଏ ମଧ୍ୟ ଓହ୍ଲେଇ ଦେଲେ। ତାପରେ 4 ସତ 2 10, ଏଠି 10 ଆଣିଲେ ଆମେ ସେମିତି। 4 ସତ ମାନେ 400, ତାମାନେ ଆମେ କ'ଣ କଲେ? ଗୋଟେ ଶହେ ସେପଟକୁ ନେଲେ। 3 ସତ 300 ରହିଲା, 3 ସତ। ତାପରେ 10 10 ଅର୍ଥାତ୍ 100 ଏପଟେ ନେଲେ ଆମେ। 10 10 2 10 ମାଇନସ୍ 4 10 4 10 1 1 1 1, 6 1 1 6 1। 3 ସତ 10 10 2 10 12 10 ମାଇନସ୍ 4 10 4 10 1 1 1 1 ମାଇନସ୍ 6 1 6 1। 3 ସତ 3 ସତ, ଏଠି 12 10ରେ 4 10 ଗଲା 8 10, 1 ଦଶକ 1, ସରି, 1 1 1 1, 6 1 6 1। ତାପରେ କ'ଣ କରିବା? 3 ସତ 3 ସତ 8 10, 8 10 ଅଛି, ଏଠି ଯିବନି, ତେଣୁ ଏଠୁ ନେବା ଆମେ କେମିତି? 8 10 ମାନେ କେତେ? 80। 80ରୁ ଆମେ ଗୋଟିଏ 10 ନେବା, ଆଉ କେତେ? 70 ରହିବ। ତାମାନେ 7 10 7 10 10 1 1 1 ମାଇନସ୍ 6 1 6 1। ତାପରେ 3 ଶତକ 3 ଶତ 7 10 7 10 10 1 1 1 ମିଶିଗଲା 11 1 ମାଇନସ୍ 6 1। 3 ଶତକ 3 ଶତ 7 10 7 10 10 1 1 1 ମିଶିଗଲା 11 1 ମାଇନସ୍ 6 1 6 1। ଏଠୁ କ'ଣ ହେଲା ନା 3 ଶତ 3 ଶତ 4 10 4 10 11 1ରୁ 6 1 ଗଲା କେତେ? 5 1। 3 ଶତ 4 10 5 1 375। ତାପରେ କାର୍ଯ୍ୟ ଫର୍ଦ୍ଦ 1ରେ ଦେଇଛି, 10ର ଗୁଣିତକରେ ପ୍ରକାଶ କରିବା ପାଇଁ ସମାନ ସଂଖ୍ୟା ମିଶାଇ ଫେଡ଼ି ବିୟୋଗ କର। ମିଶାଇକି ଫେଡ଼ିକି ବିୟୋଗ କର। 10ର ଗୁଣିତକ, 10 ହରିଲେ କେତେ ହେବ? 6। ଇଏ ତାର ଗୁଣିତକ। ତେଣୁ ଆମେ କ'ଣ କରିବା? 10ର ଗୁଣିତକରେ ପ୍ରକାଶ କରିବା ପାଇଁ ସମାନ ସଂଖ୍ୟା ମିଶାଇ ବା ଫେଡ଼ି ବିୟୋଗ କର। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକରେ ପ୍ରତି ସଂଖ୍ୟା ଗୁଡ଼ିକୁ ନିକଟତମ 10ର ଗୁଣିତକରେ ପ୍ରକାଶ କରି ମିଶାଣ ଫଳ ନିର୍ଣ୍ଣୟ କର। ତୁମ ପାଇଁ ଗୋଟେ ଉଦାହରଣ ଦେଇଛି। 47ରେ 28 ମିଶା, 47 ଯୁକ୍ତ 28, ତାମାନେ 47 ୟାର ନିକଟତମ 10ର ଗୁଣିତକ କିଏ ହେବ? 50। ତାମାନେ କେତେ? 50 ପାଇଁ କେତେ ମିଶାଇଲେ ହେବ ନା 3। ତେଣୁ 47 ଯୁକ୍ତ 3, ତାପରେ ଯୁକ୍ତ ଯୁକ୍ତ 28, 28ରେ କେତେ ମିଶାଇଲେ 30 ହେବ ନା 2 ମିଶାଇଲେ, ତେଣୁ 28 ଯୁକ୍ତ 2। ତାହେଲେ 3 ଆଉ ଇଏ 2, ଡାହାଣ ସଂଖ୍ୟା 3 ଆଉ 2 ମିଶିଗଲା କେତେ? 5, ମାଇନସ୍ 5। ତାପରେ 47ରେ 50, 28 2 30, ମାଇନସ୍ 5 ମାଇନସ୍ 5, 50ରେ 30 ମିଶିଗଲା 80, ମାଇନସ୍ 5 ମାଇନସ୍ 5, 80ରେ 5 ଗଲା କେତେ? 75। ସେମିତି ଆମେ କରିବା ଖରେ 59ରେ 76 ମିଶା, 59 ଯୁକ୍ତ 76, ତାମାନେ 59 ଯୁକ୍ତ 1 ମିଶିଲେ କେତେ ହେଉଛି? 60। ତାପରେ 76, 76 ଯୁକ୍ତ 4, 4 ମିଶିଲେ କେତେ ହେବ? 80। ତାହେଲେ 80 ଆମେ 10ରେ ହରିପାରିବା, ସେଥିପାଇଁ ନିକଟତମ ଗୁଣିତକ ମିଶାଇଦେଲେ ଆମେ କେତେ? 6, 76ରେ 4, ତାହେଲେ କେତେ ହେବ? 1 4 ମିଶାଇଲା କେତେ? ମାଇନସ୍ ମାଇନସ୍ ଦେଇକି 1 4 5 ଲେଖିବା। ତାପରେ 59 1 60 ଯୁକ୍ତ ଯୁକ୍ତ 76 ଯୁକ୍ତ 4 80 ମାଇନସ୍ 5, 60 80 ମିଶାଇଲା 140 ମାଇନସ୍ 5 ଫେଡ଼ିଦେଲେ କେତେ ହେଲା? 135। ଗ, 468ରେ 247 ମିଶା, ସେମିତି ଯୁକ୍ତ କରିଦେଲ। ତାପରେ ସମାନ 468 70 2 ମିଶାଇଲେ 70 ହେଉଛି। 468 ଯୁକ୍ତ 2 ଯୁକ୍ତ ଯୁକ୍ତ 247ରେ ଆମେ 3 ମିଶାଇଲେ 50 ହେବ, ତାମାନେ 10ରେ ହରିପାରିବା। ତାପରେ 2 3 ମିଶିଗଲା 5 ମାଇନସ୍ 5। ତାପରେ 468 2 470 ଯୁକ୍ତ ଯୁକ୍ତ 247 ଯୁକ୍ତ 3 250 ମାଇନସ୍ 5 ମାଇନସ୍ 5। ତାପରେ ମିଶିଗଲା 470 250 ମିଶିଗଲା କେତେ? 720 ମାଇନସ୍ 5କୁ ମାଇନସ୍ 5, 720ରେ ମାଇନସ୍ 5, 5 ଗଲା ହେରି, କେତେ ରହିଲା? 715। ତାପରେ ଘ, 251ରେ 867 ମିଶା, 251 ଯୁକ୍ତ 867। ତାମାନେ 251 କେତେ ମିଶାଇଲେ ଡାହାଣ ପଟେ ଶୂନ ହେଉଥିବ ନା 9। ତେଣୁ 251ରେ ଆମେ କ'ଣ କଲେ ନା 9 ମିଶାଇଲେ। ତାପରେ ଯୁକ୍ତ ଯୁକ୍ତ 867, କେତେ ମିଶାଇଲେ ଡାହାଣ ପଟେ ଶୂନ ହେଉଥିବ? ଶୂନ ହେଲେ ଆମେ 10ରେ ହରିପାରିବା। ତେଣୁ 867 3 ମିଶାଇବା, 3 ମିଶାଇଲେ ହେବ, ମିଶାଇଲେ ତାପରେ 9 3 କେତେ? 12, ମାଇନସ୍ 12। ଏଥିରେ ମିଶାଇଲେ 260, ଏତିକି ମିଶାଇଲେ 870 ହେଲା, ମାଇନସ୍ 12କୁ ମାଇନସ୍ 12, 260 870 ମିଶିଗଲା 1130, ମାଇନସ୍ 12କୁ ମାଇନସ୍ 12, ଏଥିରୁ ଫେଡ଼ିଦେଲେ କେତେ ରହିଲା? 1118। ତାପରେ 2 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମଜାତୀୟ ସଂଖ୍ୟା ମିଶାଇ ଫେଡ଼ି ବିୟୋଗ କର। ସମଜାତୀୟ ମାନେ ଶତକ ଶତକ, ଦଶକକୁ ଦଶକ, ଏକକକୁ ଏକକ। ଦେଇଛି 41ରୁ 35 ବିୟୋଗ କର। ଉଦାହରଣ ଦେଇଛି 41 ବିଯୁକ୍ତ 35। ତାହେଲେ ଆମେ କ'ଣ କଲେ? 41 ତାମାନେ କେତେ? 40 ଯୁକ୍ତ 1 41, 40 ଯୁକ୍ତ 1, ବିଯୁକ୍ତକୁ ବିଯୁକ୍ତ। ତାପରେ 30 ଯୁକ୍ତ 5, 30 ଯୁକ୍ତ 5। ତାପରେ କ'ଣ ହେଲା? 40କୁ 40 ମାଇନସ୍ 30କୁ ମାଇନସ୍ 30, ତାପରେ ପ୍ଲସ୍ 1କୁ 1 ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଲା ମାଇନସ୍ 5। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ମିଶାଇବା, ଫେଡ଼େଇବା। 40 ମାଇନସ୍ 30 ଗଲା କେତେ? 40ରୁ 30 ଗଲେ 10, ତାପରେ 1 1 ମାଇନସ୍ 5କୁ 5, 10 1 11 ମାଇନସ୍ 5 5, ଏଥିରେ ଗଲା 6। ସେମିତି ଆମେ କରିବା ଖ, 73ରୁ 37 ବିୟୋଗ କର। 73 ବିଯୁକ୍ତ 37 କ'ଣ କରିବା ଆମେ? 70 ଯୁକ୍ତ 3 ବିଯୁକ୍ତ 30 ଯୁକ୍ତ 7। ତାହେଲେ 70 70, ତାପରେ 3 3, ଏଇଟା କ'ଣ କରିବା ଆମେ? ଚିହ୍ନକୁ ଫିଟେଇ ଦେଲେ minus plus minus 30 minus plus minus 7। ତାପରେ କ'ଣ କରିବା? 70 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କ୍ରମାନ୍ୱୟରେ ଲେଖିବା। 70କୁ 70 ମାଇନସ୍ 30 ମାଇନସ୍ 30 ପ୍ଲସ୍ 3 ମାଇନସ୍ 7। ତାପରେ 70 30 ଗଲା 40, 3କୁ 3 ମାଇନସ୍ 7କୁ 7। ତାପରେ 40ରେ 3 ମିଶିଲା 43, 7କୁ 7, 43 7 ଗଲା 36। ତାପରେ ଦେଖିବା ଗ। ଗରେ ଦେଇଛି 732ରୁ 568, 732 ବିଯୁକ୍ତ 568, 730 ଯୁକ୍ତ 2। ସେମିତି 5 ବିଯୁକ୍ତ ବିଯୁକ୍ତ 560 ଯୁକ୍ତ 8। ତାପରେ 730, ତାପରେ ଏଠି କ'ଣ କଲେ? ମାଇନସ୍ 560, ତାପରେ 2କୁ 2, 8କୁ 8, ମାଇନସ୍ 8। 730 560 ଗଲା, କେତେ ରହିଲା? 170, 2କୁ 2 ମାଇନସ୍ 8କୁ 8, 100 ଏଇଟା ମିଶିଗଲା, 170 2 ମିଶିଗଲା 172 ହେଲା, ମାଇନସ୍ 8କୁ ମାଇନସ୍ 8। ତାପରେ ଏଠୁ ଫେଡ଼ିଦେଲେ ଏତିକି ରହିଲା 164। ତାପରେ ଘ, 601ରୁ 275 ବିୟୋଗ କରିବା। 601 ବିଯୁକ୍ତ 275, ତାମାନେ 600 ଯୁକ୍ତ 1 ସମାନ 601, ବିଯୁକ୍ତ ବିଯୁକ୍ତ 270 ଯୁକ୍ତ 5 275, ତାପରେ 600 600 ମାଇନସ୍ 270 1 1, ତାପରେ ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ 5। 600ରେ 270 ଗଲା 330 ହେଲା, 1 1 ମାଇନସ୍ 5କୁ 5, 330ରେ 1 ମିଶିଲା 331 ମାଇନସ୍ 5କୁ 5। ତାପରେ ଏଠୁ ଆମେ ବିୟୋଗ କଲେ କେତେ ହେଲା? 331 5 ଗଲେ 326। ତାପରେ 5364ରୁ 2476 ବିୟୋଗ କରିବା। ବିଯୁକ୍ତ ଲେଖିଦେଲେ 5000, ଏଇଟା 300, ଏଇଟା 60, ଏଇଟା 4, ବିଯୁକ୍ତ ବିଯୁକ୍ତ 2000, ଏଠୁ 400, ଏଇଟା 70, ତାପରେ 6କୁ 6। 5000କୁ ଆମେ କ'ଣ କଲେ ଏଇଟା ମାନେ 2000, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 300କୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ 400, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ଲସ୍ 60 60, ଏଇଟା ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ 70, ତାପରେ ପ୍ଲସ୍ 4କୁ ପ୍ଲସ୍ 4 ମାଇନସ୍ ପ୍ଲସ୍ ମାଇନସ୍ 6, 5000 2000 ଗଲା 3000 ରହିଲା। ତାପରେ 300 300 ମାଇନସ୍ 400 400 ପ୍ଲସ୍ 60 60 ମାଇନସ୍ 70 70 4 4 ମାଇନସ୍ 6କୁ 6। 3000ରେ 300 ମିଶାଇଲେ ଆମେ 3300, ତାପରେ ମାଇନସ୍ 400, ତାପରେ ଯାହା ଅଛି ଲେଖିଦେଲେ। 3300 ବିଯୁକ୍ତ 400 ଗଲା 2900, ତାପରେ 60 60, 70 70, ଆଉ ଯାହା ଅଛି ଏପଟେ ଲେଖିଦେଲେ। ତାପରେ 2900ରେ ମିଶି 60 ମିଶିଗଲା, 2960 ହେଲା। ତାପରେ ଯାହା ଅଛି ଲେଖିଦେଲେ। ତାପରେ 2960ରେ 70 ଗଲା, 2890 ହେଲା। ତାପରେ 4କୁ 4 ମାଇନସ୍ 6କୁ 6, 2890ରେ 4 ମିଶିଲା, ଏତିକି ହେଲା, ମାଇନସ୍ 6କୁ 6। ଏଠୁ 2894ରେ 6 ଗଲା, କେତେ ହେଲା? 2888। ଏମିତି କରିବ। ତାପରେ 6, 9483ରୁ 3945 ବିୟୋଗ କରିବା। ଲେଖିଦେଲେ 9000, 9000, 400, 400, ଏଇଟା 80, 80, 3, 3, ଏଠୁ 3000, ଏଠୁ 940, 5, ଏତିକି ମିଶିଲେ ଏତିକି ହେଉଛି, ଏତିକି ମିଶିଲେ ଏତିକି ହେଉଛି 9000। ତାପରେ ମାଇନସ୍ 3000, 4, 3 ଅଙ୍କ ବିଶିଷ୍ଟ 400, 3 ଅଙ୍କ ବିଶିଷ୍ଟ ମାଇନସ୍ ପ୍ଲସ୍ ମାଇନସ୍ 900, 80 80, ମାଇନସ୍ ପ୍ଲସ୍ ମାଇନସ୍ 40, ତାପରେ 3କୁ 3 ମାଇନସ୍ ପ୍ଲସ୍ ମାଇନସ୍ 5। ତାପରେ 9000 3000 ଗଲା 6000, 4, ତାପରେ 4000 4000 ଯାହା ଅଛି ଲେଖିଦେଲେ। ଏଇଠି 900 900, 80ରେ 40 ଯିବ, ତେଣୁ ଆମେ ଲେଖିଦେଲେ କେତେ? 40, 3କୁ 3 ମାଇନସ୍ 5 5, 6000 ଏତିକି ମିଶିଗଲା, 6400 ହେଲା, ମାଇନସ୍ 900 ପ୍ଲସ୍ 40 ପ୍ଲସ୍ 3 ମାଇନସ୍ 5, 6400 ମାଇନସ୍ 900 ବିୟୋଗ ହେଲା କେତେ? 5500। 40କୁ 40, 3କୁ 3, 5କୁ 5। ତାପରେ ଏତିକି ମିଶିଗଲା, ଏତିକି ହେଲା, 3କୁ 3, ଏଟାକୁ ଏଇଟା, ଏଇଟା ମିଶିଗଲା, ଏତିକି ହେଲା, ମାଇନସ୍ 5 ମାଇନସ୍ 5, ଏତିରୁ ବିୟୋଗ ହେଲା କେତେ? ଏତିକି ହେଇକି କେତେ ହେଲା? 5538। ତାପରେ କାର୍ଯ୍ୟ ଫର୍ଦ୍ଦ 2, ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଦର୍ଶାଇବା। ତୁମ ପାଇଁ ଗୋଟେ ଉଦାହରଣ ଦିଆଯାଇଛି, 36କୁ ସଂଖ୍ୟା ରେଖାରେ ଦର୍ଶାଅ। ଯେମିତି ଦେଇଛି ଦେଖ, ଏଇଠୁ ଗଲା 0, 10, 10 10 ବଢ଼ି ବଢ଼ି ଯାଇଛି, 10, 20, 30, ତାପରେ 40। ତାମାନେ କେତେ ଦେଖିବା ଆମେ? 36କୁ ସଂଖ୍ୟା ରେଖାରେ ଦେଖେଇବା। ତାମାନେ ଏଠି କେତେ? 30, ଏଇଟା 40, ମଝିରେ ହେଲେ କେତେ? ଦୁଇ ଭାଗ କଲେ ଏଇଟା ହେବ 35। ତାହେଲେ 35 ହେଲେ 1, 2, 3, 4, 5, ଏଇଟା ହେଉଛି 5, ୟାର ଦୂରତ୍ୱ 5, ଏଇଠି 5, 5 5 10, ତେଣୁ ଏଇଟା 5, ଗୋଟେ 10 ବଢ଼ିଯିବ, ଏଇଟା ହେଲା କେତେ? 36, 35 ହେଲା ମଝିରେ, ଆଉ ଗୋଟେ ମିଶିଗଲା କେତେ? ଏଇଟା 36, ଏଇଟା ହେଲା 36। ସେମିତି ଆମେ କରିବା 2 ନମ୍ବରରେ 50, 65, 83କୁ ସଂଖ୍ୟା ରେଖାରେ ଦର୍ଶାଅ। ତାମାନେ ବଡ଼ ସଂଖ୍ୟା କିଏ? 83। ତେଣୁ ଆମେ ହାଇଏଷ୍ଟ ନେବା କେତେ? 90। 10, 20, 10 ଲେଖାଏଁ ବଢ଼େଇ ବଢ଼େଇ ନେବା, 10, 20, 30, 40, 50, 60, 70, 80, 90। ତାପରେ ଆମେ ପ୍ରଥମେ ଦେଖିବା 50, ଏଇଟା ହେଉଛି 50। ତାପରେ 65, ଏଇଟା 60, 70, ମଝିରେ 5, 65, ଏଇଟା ହେଉଛି 65। ତାପରେ 83, ଏଇଟା 80, 90, ମଝିରେ କେତେ? 85। ତାମାନେ 80ରୁ ଆମେ ଗଣିବା 1, 2, 3, 4, ଏଇଟା 5। ତାହେଲେ ଏଇଠୁ ଗଣିବା ମାନେ 1, 2, 3, ଏଇଟା ହେଉଛି 3। ତାମାନେ 80 3 83, ଏଇଟା ହେଉଛି 83 ଗୋଲ ଦେବା। ତାପରେ 3 ନମ୍ବର 600, 750, 940, 670କୁ ସଂଖ୍ୟା ରେଖାରେ ଦର୍ଶାଅ। ବଡ଼ ସଂଖ୍ୟା କିଏ? 940। ତେଣୁ ଆମେ କ'ଣ କରିବା? 1000 ପର୍ଯ୍ୟନ୍ତ ନେବା। 100 100 ଲେଖାଏଁ ବଢ଼େଇ ବଢ଼େଇ ନେବା, 100, 200, 300, 400, 500, 600, 700, 800, 900, 1000 ଏମିତିକି ଲେଖିବା। ତାହେଲେ ପ୍ରଥମେ ଦେଖିବା ଆମେ 600, ଏଇଟା ହେଉଛି 600। ତାପରେ 750, 600, ଏଇଟା 700, 700ରୁ 800, ମଝିରେ କେତେ? 50, ତେଣୁ ଏଇଟା ହେଉଛି 750। ତାପରେ 940, 940, 800, 800ରୁ 900, 900ରୁ 1000, ଏଇଟା ହେଉଛି 50, 950। ତା ଗୋଟିଏ କମେଇକି ଲେଖିବା, 1, 2, 3, 4, 5, ଗୋଟିଏ କମେଇ, ଏଇଟା ହେଉଛି 10, 10 ମିଶିଲେ କେତେ? ମାଇନସ୍ ହେଇଗଲା 940, 940। ତାପରେ 670, 670, ଆମେ 600ରୁ 70 ମଝିରେ କେତେ? 650, 10, 20, 650 20 ମିଶିଲା କେତେ? 70, ଏଇଟା ହେଉଛି 670। କାର୍ଯ୍ୟ ଫର୍ଦ୍ଦ 2, ସଂଖ୍ୟା ରେଖାରେ ମିଶାଇବା। 1 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ସଂଖ୍ୟା ରେଖାରେ ମିଶାଅ। କ, 82କୁ 59ରେ ଯୋଗ କର। ତାମାନେ କେମିତି କରିବା? ବଡ଼ 80 ଅଛି, 0 0ରେ ଆମେ 80 ମିଶାଇ ଦେଲେ 80, 0ରେ 80 ମିଶାଇଲେ କେତେ? 80। ତାପରେ କ'ଣ କରିବା ଆମେ? 59, ତାହେଲେ 50 ମିଶାଇବା, ଡାହାଣ ପଟେ 0 କରିକି 50, 50 ମିଶାଇଲେ କେତେ? 80ରେ 50 ମିଶାଇଲା 130।
ତାପରେ ଏଇଠି କେତେ ଅଛି? 50 ଗଲା, ଆଉ ଅଛି 9, 9କୁ ମିଶାଇବା। 130 9 ମିଶିଲା 139। ତାପରେ 80 ମିଶାଇଛେ ଆମେ, ଆଉ କେତେ ଅଛି? 2। ଏଇଟା 2 ମିଶାଇଲେ କେତେ ହେଲା? 139ରେ ମିଶାଇଲେ 141। ତାମାନେ 82କୁ 59ରେ ଯୋଗ କଲେ, ସଂଖ୍ୟାରେ ଯୋଗ କଲେ କ'ଣ ହେବ? କେତେ ହେବ? 141। 324ରୁ 167 ବିୟୋଗ କର। 324ରୁ 324, ତାମାନେ ଡାହାଣ ପଟ ବାମକୁ ଲେଖିବା। 324 କେତେ ବିୟୋଗ କରିବା ଆମେ ନା 100। କାହିଁକି 100 କରିବା? ଦେଖ, ଏଇଟା 100 କଲେ କେତେ ସୁବିଧା ହେବ। 324ରେ 100 ଗଲେ କେତେ ରହିଲା? 224। ତାପରେ ଏଇଠି କେତେ ଅଛି? 24, ଦୁଇ ଅଙ୍କ ବିଶିଷ୍ଟରେ। ଆମେ କ'ଣ କରିବା ନା 20, 30 ନେଲେ ଅଧିକା ହେଉଛି, ତେଣୁ ଆମେ 20 ନେବା। 20 ନେଲେ କେତେ ରହିଲା? 220ରେ 20 ନେଲେ 204, ତାମାନେ 120 ହେଲାଣି। ତାମାନେ ଆମେ କେତେ ଭିତରେ କରିବାକୁ ପଡ଼ିବ? 167 ଭିତରେ କରିବାକୁ ପଡ଼ିବ। 20, ତାପରେ ନେବା କେତେ? 40 ନେବା। କାହିଁକି 40 ନେଲେ ନା ଏଇଟା 100, ଏଇଟା 20, 120। ଆମେ ଏଠି ଯଦି 50 ନେବା କେତେ ହେବ ନା 120, 50 ନେଲେ 150 70 ହେଉଛି, ତାମାନେ ଏଇ ସଂଖ୍ୟାଟାରୁ ବଡ଼ ହେଉଛି, ତେଣୁ ଏଇ ସଂଖ୍ୟାଟାରୁ ସାନ ହେଉଥିବା ଦରକାର। 120, 40 ନେଲେ କେତେ? 160, ଆଉ ରହିଲା କେତେ? 7। ତେଣୁ ଆମେ 40 ନେଲେ, 40 ନେଲେ 204ରୁ 40 ବିୟୋଗ କଲେ କେତେ ହେଲା? 164। ତାପରେ ଆଉ ରହିଲା କେତେ? ଇଏ ହେଲା 160, ଆଉ ରହିଲା 7। ଆମେ ଏଠି କ'ଣ କରିବା? ଏଠି 4 ଅଛି, ତେଣୁ 4 ନେଲେ ଆମେ 4 ନେଲେ ରହିଲା କେତେ? 164 4 ଗଲା 160। ତାପରେ କେତେ ଆଉ ଅଛି? ଇଏ ପର୍ଯ୍ୟନ୍ତ 164 ହେଲା, ଆଉ 67 ହେବା ପାଇଁ 3 ଅଛି, ତେଣୁ 3 ନେଲେ ଆମେ 160ରୁ 3 ବିୟୋଗ କଲେ ଏତିକି ରହିଲା। ତେଣୁ ଏତିକିରୁ ଏତିକି ସଂଖ୍ୟାରେ ବିୟୋଗ କଲେ ଏତିକି ହେଲା। ତାପରେ ଖରେ ଦେଇଛି 162ରୁ 98 ବିୟୋଗ କର। 162, 162ରୁ, ଏଇଟା ଭୁଲ ହେଇଛି, 162ରୁ ଆମେ ଏତିକି 98 ବିୟୋଗ କରିବା। ତାହେଲେ କେତେ କରିବା ଆମେ? 100 ନେଇପାରିଥାନ୍ତେ, 100 ନେଲେ ଏଇ ସଂଖ୍ୟାଟାରୁ ବଡ଼ ହେଉଛି, ତେଣୁ ଆମେ ଏଠି କ'ଣ କଲେ ନା ଦେଖିଲେ ଏପଟେ ଡାହାଣ ପଟେ 60 62 ଅଛି, ତେଣୁ ଆମେ 60 ନେଲେ। 60 ନେଲେ କ'ଣ ହେଉଛି? ବିୟୋଗ କରିଦେଲେ ଆମେ 162କୁ 60ରେ ବିୟୋଗ କଲେ 102 ହେଲା। ତାପରେ କେତେ ନେବା ଆମେ ଏଠି? 60। ଏଇଟା କାହିଁ 30 ନେଲା? ମୁଁ ଯଦି 40 ନେଇଥାନ୍ତି 100 ହେଉଛି, 60 40 100 ହେଉଛି, ତେଣୁ 30 ନେଲେ, 60 30 90, ତେଣୁ ଏଠି 30, 102ରୁ 30 ବିୟୋଗ କଲେ 72। ତାପରେ 30 60 90, ଆଉ ରହିଲା କେତେ 98 ପାଇଁ? 8, ତେଣୁ 8 ନେଲେ, 72 8 କଲେ 64। ତାପରେ ଗ 243ରୁ 197 ବିୟୋଗ କର। 243ରୁ 100 ନେଲି, 100 ନେଲେ କେତେ ହେଲା? 243ରୁ 100 ଗଲା 143। ତାପରେ 143ରୁ ଆମେ 40 ନେବା, ଏଠି 43 ଅଛି, 40 ନେବା ଆମେ। 143କୁ 40ରେ ବିୟୋଗ କଲେ କେତେ ହେଲା? 103, ଏଇଟା 140 ହେଲାଣି। ତାପରେ କେତେ ନେବା? 140 50, 150 ଯଦି ନେବା ଆମେ, 140 ଇଏ 50 190, ଏଠି 197 ଅଛି। ଆମେ 60 ନେଲେ ଅଧିକା ହେଉଛି 197ରୁ, ତେଣୁ ଆମେ 50 ନେଲେ। 50 ନେଲେ 103ରୁ 50 ଗଲା 53 ରହିଲା। ତାପରେ ଏସବୁ 140 50 ମିଶିଲା 190, ଆଉ ରହିଲା କେତେ 197 ପାଇଁ? 7, ତେଣୁ 7 ନେଲେ 53 7 ଗଲା 46 ହେଲା। ଘ 798ରୁ 345 ବିୟୋଗ କର। 798ରୁ ଆମେ କ'ଣ କଲେ? 345 ବିୟୋଗ କରିବା, ସିଧାସଳଖ 300 ବିୟୋଗ କରିଦେବା। 798ରୁ 300 ଗଲେ 498। ତାପରେ 300 ଆଉ ରହିଲା କେତେ? ଏଇଟା 50 ନେଲେ ଅଧିକ ହେଉଛି, ତେଣୁ 40 ନେଲେ। 498 40 ଗଲେ ଏତିକି ରହିଲା। 340, 45 ପାଇଁ ଆଉ କେତେ ଅଛି? 5, ତେଣୁ 5 ନେଲେ। 5ରୁ 458ରୁ 5 ଗଲା, ରହିଲା ଏତିକି। ତାପରେ 375କୁ 637 ସହ ଯୋଗ କର। ଆମେ ଯୋଗ କରିବା କେମିତି? ଶୂନରେ ଯୋଗ କରିବା, ଶୂନରେ 300, ସିଧାସଳଖ 300 ନେଲେ ଆମେ ଏତିକି ହେଲା। ଶୂନରେ 300 ମିଶିଲା 300 ହେଲା। ତାପରେ 300ରେ ଆମେ କ'ଣ କଲେ? 637, 600 ନେଲେ ଆମେ, ତେଣୁ 600 ଯୋଗ କଲେ 900 ହେଲା। ତାପରେ ଏବେ କ'ଣ କରିବା? 75 ଅଛି, ଆମେ 70 ନେବା। 70 ଯୋଗ କରିଦେଲେ 970 ଯୋଗ ହେଲା, ଏତିକି ରହିଲା। ତାପରେ ଏପଟେ ରହିଲା 30, ଏଇ 30କୁ ନେଲେ, ଯୋଗ କରିଦେଲେ 970, ଏତିକି ହେଲା। ତାପରେ କ'ଣ କରିବା? ଏଇ 7 ଅଛି, ଏକ ଅଙ୍କ ବିଶିଷ୍ଟ ଅଛି, 7 ଯୋଗ କରିଦେଲେ ଏତିକି ହେଲା। 1000 7 ମିଶିଲା 1007 ହେଲା। ତାପରେ ଏପଟେ ଅଛି କେତେ? 5, ଏକ ଅଙ୍କରେ 5 ଯୋଗ କରିଦେଲେ ହେଇଗଲା 1012। 375ରେ ଏତିକି ମିଶାଇଲେ କେତେ ହେଉଛି? 1012। ତ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିଥିବ। ନେକ୍ସଟ ଭିଡ଼ିଓରେ ଆମେ କାର୍ଯ୍ୟ ଫର୍ଦ୍ଦ 3ରୁ ଆଲୋଚନା କରିବା।
ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଶ୍ଚୟ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବ। ଆଜି ପାଇଁ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।